ମେନ୍ ଆମେ ବସିଛୁ ପୋଲିସର ଅତ୍ୟାଚାର। ଗୋଟେ ସର୍ବଭାରତୀୟ ଦଳ ଅଫିସ ଭିତରେ ପଶି, ମୋ 50 ବର୍ଷ ରାଜନୀତିରେ ଥରେ ପୁଲିସ ପଶିଥିଲେ 90 ମସିହାରେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଥର ପଶିଲେ ତା ପୁଅ ସମୟ। ଅତି ଅନ୍ୟାୟ। ନବୀନ ପଟ୍ଟନାୟକ, ଭାବବିହ୍ୱଳ ହୁଅନି, ଚିରଦିନ ରହିବନି ମୁଖ୍ୟମନ୍ତ୍ରୀ ତମେ। ଲୋକଙ୍କ ମତ ଫଟ କିନି ବଦଳିଯିବ। ତମେ 9 ଦିନ ବିଧାନସଭା ବନ୍ଦ ହେଲା, ଦିନେ ଆଇଲନି 10 ମିନିଟ୍ ପାଇଁ। ଭୋଟ ପାଇଁ ପ୍ରତିଦିନ ଯାଉଛ ଏ ଜିଲ୍ଲା ସେ ଜିଲ୍ଲା, ଲଜ୍ଜା ଲାଗୁନି? ବିଧାନସଭାକୁ ଏଇ ସମ୍ମାନ ତମର? ତମ ଆଡ଼ଭାଇଜର ମାନେ କ'ଣ କରୁଥିଲେ? ଦିନେ ବିଧାନସଭା ବନ୍ଦ ହୁଏନି। ମୁଁ 6 ଥର ବିଧାୟକ। ଅନ୍ୟାୟ କରିଛ 4.5 କୋଟି ଲୋକଙ୍କ ପ୍ରତି ନବୀନ ପଟ୍ଟନାୟକ, ବିଧାନସଭା ଚାଲୁ ନ କରି। ଆମେ ଚାହୁଁଛୁ ଗୋଟେ ଇନକ୍ୱାରି ହେବ। ସେ ଇନକ୍ୱାରି ଯେଉଁମାନେ ତା ଭିତରେ ପଶିଥିଲେ ତାଙ୍କୁ ଡିସମିସ୍ କର। ଇଏ ଡିମାଣ୍ଡ ଆମର, ଇଏ ଛୋଟିଆ ଡିମାଣ୍ଡ ନୁହଁ। ଏଇଟା ଗୋଟେ ମହାନ ତ୍ରୁଟି, ମହାନ ଭୁଲ। କଂଗ୍ରେସ ଭବନରେ ପଶିବା ଅତି ଅନ୍ୟାୟ କରାହେଇଛି। ଦ୍ୱିତୀୟ, ମମତା 170ଟା case, murder case, rape case, କିଛି ନାହିଁ। ତୃତୀୟ, ଦରଦାମ, ବାଇଗଣ କିଲୋ 100, ପିଆଜ କିଲୋ 50, ଡାଲି କିଲୋ 180, ତେଲ 250, ପୋଟଳ 100, ଜହ୍ନି 100। ମରିଗଲେ ଲୋକ ଖାଇବା ପାଇଁ ଦରଦାମ। ତୃତୀୟ, ଆଇନ ଶୃଙ୍ଖଳା, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ମାଂସ, ବ୍ରାଉନ୍ ସୁଗର, ରେପ୍, ଚୋରି, ଡକାୟତ। ଚତୁର୍ଥ ହେଉଛି ବେକାର ସମସ୍ୟା। ଏଇସବୁ ଆଇନ ଧରି ଆଜି ଆମେ କଂଗ୍ରେସ ଦଳ ତରଫରୁ ସରକାର ବିରୁଦ୍ଧରେ, ଭାରତ ସରକାର, ଓଡ଼ିଶା ସରକାର ବିରୁଦ୍ଧରେ ଏଠି ଆନ୍ଦୋଳନ କରୁଛୁ, ପ୍ରତିବାଦ ସଭା କରୁଛୁ।